ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ମନ୍ କି ବାତ୍ କାର୍ଯ୍ୟକ୍ରମର 100ତମ ଏପିସୋଡ। ବିଜେପିର ସବୁ ପାର୍ଟି ଅଫିସ ସମେତ ଜାତିସଂଘରେ ହେବ ପ୍ରସାରିତ। ଦଳୀୟ କାର୍ଯ୍ୟାଳୟରେ ଶୁଣିବେ ଦଳର ସମସ୍ତ ସାଂସଦ ଓ ବିଧାୟକ। ସମଗ୍ର ସମ୍ବଲପୁରରୁ ହଟିଲା କର୍ଫ୍ୟୁ। 6ଟି ଯାକ ଥାନା ଅଞ୍ଚଳରୁ ହଟିଲା କର୍ଫ୍ୟୁ। ଧନୁପାଲି ଓ ଟାଉନ ଥାନା ଅଞ୍ଚଳରୁ ହଟିଲା 144 ଧାରା। ବିନା ଅନୁମତିରେ ସଭା ସମିତି କରିବା ଉପରେ କଟକଣା ବଳବତ୍ତର। ଆଜିଠୁ 4 ଦିନ ଯାଏ ରାଜ୍ୟରେ କାଳବୈଶାଖୀ ବର୍ଷା ସମ୍ଭାବନା। 24 ଘଣ୍ଟା ପାଇଁ 7ଟି ଜିଲ୍ଲାରେ ଝଡ଼ ବର୍ଷା ନେଇ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ରର ଆଲର୍ଟ। 14ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି। ରଥଯାତ୍ରା ପୂର୍ବରୁ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ବଦଳାଇଲେ ସରକାର। ଆଇଏଏସ୍ ରଞ୍ଜନ ଦାସ ହେଲେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ। ବୀରବିକ୍ରମ ଯାଦବ ଥିଲେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ। ବରିଷ୍ଠ ଆଇଏଏସ୍ ସ୍ତରରେ ଅଦଳବଦଳ। ଏବଂ ଓଡ଼ିଶାରେ ଆସାମୀ ବୋହୂର ଧାରଣା। ସ୍ତ୍ରୀର ହକ୍ ଦାବିରେ ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ଥାନା ଘୋଡ଼ାପଲାଣ ଗାଁରେ ଧାରଣାରେ ବସିଛନ୍ତି ଇଗ୍ନେଶ। ସଦାନନ୍ଦଙ୍କୁ ପ୍ରେମ ବିବାହ କରି ମୁମ୍ବାଇରେ ରହୁଥିଲେ। ଜାତିଆଣକୁ ନେଇ ଛାଡ଼ି ଦେଇଥିବା ଅଭିଯୋଗ।